ଭିଉଅର୍ସ, ବଲିଉଡ ଅପଡେଟ୍କୁ ସ୍ୱାଗତ। ରବିବାର ସନ୍ଧ୍ୟାରେ ଜଣାଶୁଣା ମଡେଲ ତଥା ଅଭିନେତ୍ରୀ କୃତିକା ଚୌଧୁରୀଙ୍କ ମୃତଦେହକୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ମୃତଦେହକୁ ସେ ରହୁଥିବା ଅନ୍ଧେରି ସ୍ଥିତ ବାସଭବନରୁ ଉଦ୍ଧାର କରିଛି ପୋଲିସ। କୃତିକା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ପୋଲିସ ଏସବୁର ଉତ୍ତର ପାଇଁ ଯାଞ୍ଚ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପୋଲିସ ଅନୁସାରେ କୃତିକାଙ୍କ ଶବ ଗଳିତ ହେବା ଆରମ୍ଭ ହୋଇଯାଇଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଥିଲା। ଫରେନ୍ସିକ୍ ଟିମ୍ର ମୂଲ୍ୟାୟନ ପରେ ଜଣାପଡ଼ିଛି ଯେ କୃତିକାଙ୍କ ମଥାରେ ଏକ କ୍ଷତ ଚିହ୍ନ ରହିଛି। ସୂଚନାଯୋଗ୍ୟ, କୃତିକା ସିନେମା ରଜ୍ଜୋ ଜରିଆରେ ବଲିଉଡରେ ଅଭିନୟ ଆରମ୍ଭ କରିଥିଲେ। ଏଥିରେ କଙ୍ଗନା ରଣାୱତ ମୁଖ୍ୟ ଭୂମିକାରେ ଥିଲେ। ଏହା ବ୍ୟତୀତ ସେ ମୁମ୍ବାଇ can dance ସାଲା ସିନେମା ଓ ଏକତା କପୁରଙ୍କ ଏକ ସିରିଏଲରେ କାମ କରିଛନ୍ତି। ଏବେ ପୋଲିସ ଏହି ମୃତ୍ୟୁ ପଛର ରହସ୍ୟକୁ ସମାଧାନ କରିବାରେ ଲାଗିଛି। ବଲିଉଡର ଏହିପରି କିଛି ଇଣ୍ଟରେଷ୍ଟିଂ ଗସିପ୍ ଜାଣିବା ପାଇଁ ଆମ ସହ ଏହିପରି ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.